ସାରା ବିଶ୍ୱକୁ ଥରାଇ ଦେଇଥିଲା ମହାମାରୀ କୋଭିଡ-19 ଭୂତାଣୁ। କୋଭିଡ-19 ସଂକ୍ରମଣରେ ଲକ୍ଷାଧିକ ଲୋକ ହରାଇଥିଲେ ଜୀବନ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, କୋଭିଡ-19 ଭୂତାଣୁ କର୍କଟ ଟ୍ୟୁମରକୁ ସଂକୁଚିତ କରିବାରେ ହୋଇପାରେ ସହାୟକ। ଏହାଦ୍ୱାରା କର୍କଟ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଖୋଲିପାରିବ ଆଉ ଏକ ଥେରାପିର ଦ୍ୱାର। ଉତ୍ତର ପଶ୍ଚିମ ମେଡିସିନ କ୍ୟାନିଂରେ କରାଯାଇଥିବା ଅନୁସନ୍ଧାନରୁ ମିଳିଛି ଏହି ରିପୋର୍ଟ। କୋଭିଡ ମହାମାରୀ ସମୟରେ ଡାକ୍ତରଙ୍କ ଅନୁଧ୍ୟାନ ବେଳେ ଜଣାପଡ଼ିଥିଲା ଯେ କେତେଜଣ କର୍କଟ ରୋଗୀ ଯେଉଁମାନେ କୋଭିଡ-19ର ଶିକାର ହୋଇଥିଲେ, ତାଙ୍କଠାରେ କର୍କଟ ଟ୍ୟୁମର ସଂକୋଚନ କିମ୍ବା ବୃଦ୍ଧିରେ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଅନୁଧ୍ୟାନ ଗବେଷକମାନଙ୍କୁ ଅଧିକ ଅନୁସନ୍ଧାନ କରିବାକୁ କରିଥିଲା ପ୍ରୋତ୍ସାହିତ। ଟ୍ୟୁମର ହ୍ରାସରେ ପ୍ରତିରକ୍ଷା କୋଷର ଭୂମିକା ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ-19 ଭୂତାଣୁ ଶରୀରରେ ଥାଏ। ଏହା ମୋନୋସାଇଟ୍ ନାମକ ଏକ ପ୍ରକାର ପ୍ରତିରକ୍ଷା କୋଷକୁ କରିଥାଏ ପ୍ରଭାବିତ। ସାଧାରଣତଃ ମୋନୋସାଇଟ୍ ଅନ୍ୟ ପ୍ରତିରକ୍ଷା କୋଷକୁ ବିପଦ ବିଷୟରେ ସଚେତନ କରି ସଂକ୍ରମଣ ରୋକିବାରେ ସାହାଯ୍ୟ କରେ, ଯାହାକି ଟ୍ୟୁମର ଅନ୍ୟ କର୍କଟ ପ୍ରତିରୋଧକ ପ୍ରତିରକ୍ଷା କୋଷକୁ ଆକର୍ଷିତ କରି କର୍କଟ କୋଷକୁ ଟାର୍ଗେଟ କରିବାରେ ମଧ୍ୟ ଏକ ଭୂମିକା ଗ୍ରହଣ କରିପାରନ୍ତି। ଅବଶ୍ୟ କର୍କଟ କୋଷଗୁଡ଼ିକ ବେଳେବେଳେ ଏକ ପ୍ରତିରକ୍ଷା ଗଠନ ପାଇଁ ମୋନୋସାଇଟ୍କୁ ନିୟନ୍ତ୍ରଣ କରନ୍ତି।